ନମସ୍କାର। ଆସନ୍ତୁ ଆଜି ଜାଣିବା ନିଶାମୁକ୍ତି ଦିବସରେ କିପରି ଭାଷଣ ଦିଆହୁଏ। ସମ୍ମାନନୀୟ ସଭାପତି ମହୋଦୟ, ଆମନ୍ତ୍ରିତ ଅତିଥିବୃନ୍ଦ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ତଥା ସଭାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ସହପାଠୀ ବୃନ୍ଦ। ଆଜି ନିଶାମୁକ୍ତି ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଡ୍ରଗ୍ସ ନାଁ ଶୁଣିଲେ ଆଜି ପ୍ରତ୍ୟେକ ସ୍ତରର ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କ ମୁହଁ ବିବର୍ଣ୍ଣ ଦେଖାଯାଉଛି। କାରଣ ସେମାନଙ୍କର ପୁଅ ନିଶାଖୋର ହୋଇଯାଇଛି କି? ଏଥିପାଇଁ ଯୁବକମାନଙ୍କ ପିତାମାତା ପ୍ରମାଦ ଗଣୁଛନ୍ତି। ଆଶା ଓ ଆଶଙ୍କା ମଧ୍ୟରେ ଗତି କରୁଛନ୍ତି। ସାଧାରଣତଃ ନିଶାଖୋର ବ୍ୟକ୍ତିଙ୍କ ନିଶା ସେବନ ଉତ୍କଣ୍ଠା ବା ଆଗ୍ରହ କମାଇଦେବା ବା ବନ୍ଦ କରିଦେବା ଅର୍ଥ ନିଶାମୁକ୍ତି। ପ୍ରତିବର୍ଷ ଜୁନ୍ 26 ତାରିଖକୁ ଆନ୍ତର୍ଜାତିକ ସ୍ତରରେ ନିଶାମୁକ୍ତି ଦିବସ ରୂପେ ପାଳନ କରାଯାଉଛି। ଜଣେ ନିଶାସକ୍ତ ବ୍ୟକ୍ତି ସବୁଦିନ ମନେକରେ ଯେ ସେ ଯାହା କରୁଛି ଠିକ୍ କରୁଛି, ସେ ଯାହା ଖାଉଛି ଠିକ୍ ଖାଉଛି, କିନ୍ତୁ ସବୁ ଠିକ୍ ଭିତରେ ସବୁତକ ଭୁଲ କରି ବସେ ନିଶାଖୋର ବ୍ୟକ୍ତି ଜଣକ। ନିଶା ସେବକ ଏକ ମାନସିକ ରୋଗ, ଯାହାର ଉପଯୁକ୍ତ ଚିକିତ୍ସା କରାନଗଲେ ରୋଗୀ ବେଶୀଦିନ ନିଶାମୁକ୍ତ ରହିପାରେ ନାହିଁ। ଦିନ ଥିଲା ମଦକୁ ନିଶା ବୋଲି କୁହାଯାଉଥିଲା। ବର୍ତ୍ତମାନ ମଦ ବ୍ୟତୀତ ନାରକୋଟିକ୍ସ ଡ୍ରଗ୍ସ ଯଥା heroin, brown sugar, pharmaceutical drugs ଆଦି ନିଶା ରୂପେ ବ୍ୟବହୃତ। ନିଶା ସେବନ ଦ୍ୱାରା ଜଣେ ବ୍ୟକ୍ତି ବର୍ବର ପୈଶାଚିକ ବ୍ୟବହାର ପ୍ରଦର୍ଶନ କରେ। ବିଶେଷ କରି ଆଜିର ଯୁବପିଢ଼ି ହିଁ ଏହି ନିଶାର ମୁଖ୍ୟ ଶିକାର। ଏଥିପାଇଁ ଏହା ଏକ ଜଟିଳ ସମସ୍ୟା। ସହରରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନିଶା ଆଜି ଗ୍ରାସ କରିବାକୁ ବସିଛି। ତେଣୁ ଏକ ନିଶାମୁକ୍ତି ସମାଜ ଗଠନ ପାଇଁ ପିତାମାତା, ଗୁରୁଜନ, ଶିକ୍ଷକ ସମସ୍ତଙ୍କୁ ଗୁରୁଦାୟିତ୍ୱ ରହିଛି। କାରଣ ନିଶା ସେବନକାରୀ କେବଳ ତା ପରିବାର ପାଇଁ ବୋଝ ନୁହେଁ, ଆଉ ଗାଁର, ଆମ ସହରର ତଥା ଆମ ସମାଜ ପାଇଁ ବୋଝ ହୋଇପଡ଼େ। ଏହି ନିଶା ସେବନ ଦ୍ୱାରା ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆଜି ଦିନରେ ଆମେ ମାନବ ସଂକଳ୍ପବଦ୍ଧ ହେବା, ନିଶାଖୋର ଲୋକଙ୍କ ପ୍ରତି ହୀନମାନ୍ୟତା ପରିତ୍ୟାଗ କରି ସ୍ନେହ ଆଦରର ସହିତ ସେମାନଙ୍କୁ ନିଶାମୁକ୍ତ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଯୁବପିଢ଼ି ସାଧାରଣତଃ କୁସଙ୍ଗରେ ପଡ଼ି ହତାଶ ମନୋଭାବ ନେଇ ନିଶାମୁକ୍ତ ହୋଇଥାନ୍ତି। ସେଥିପାଇଁ ଆମେ ସଚେତନ ହେବା ସହ ନିଶାମୁକ୍ତି ଆନ୍ଦୋଳନରେ ସାମିଲ ହୋଇ ଦୁନିଆକୁ ସରସ ସୁନ୍ଦର କରିବା। ମୋ ଭାଷଣଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ।